ଆପଣମାନଙ୍କୁ ଛାଜା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜି ସ୍ପେଶିଆଲି ଆମେ ମସଲ ପାଓଭାଜିର ରେସିପି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିକି ଦେଖାଇଦେବୁ। ଚାଲନ୍ତୁ ଆମେ ଜାଣିନେବା। ଏହା ହେଉଛି ମୋଟ ଦାଲ ବା ବରଗୁଡ଼ି ଡାଲି ଆଉ ମଟର ଚନା। ଏହାକୁ ଆମେ ଗୋଟିଏ ଦିନ ଆଗରୁ ବତାରି ରଖିଦେଇଛୁ, ଯେଉଁଟା ଗଜା ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତାପରେ ଆପଣମାନେ କ'ଣ କରିବେ? ପ୍ୟାନ୍କୁ ଗରମ କରିଦେବେ ଆଉ ଗୋଟା ଜିରା ମିନିମମ୍ ବଡ଼ ସ୍ପୁନ୍ରେ 2 ସ୍ପୁନ୍ ହେବ। ତାପରେ ତିନୋଟି ଶୁଖା ଲଙ୍କା, ତିନୋଟି ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ ଆମେ ନେଇକି ଏହାକୁ ଭଲ ଭାବରେ ଆମେ ଫ୍ରାଏ କରିଦେବା। ଆପଣମାନେ ଦେଖିପାରୁଛନ୍ତି, ଏହିଭଳି ଭାବରେ ଆପଣମାନେ ଏହାକୁ କିଛି ସମୟ ଭାଜିଦେବେ। ଭାଜି ସାରିଲା ପରେ ଯେତେବେଳେ ଆପଣଙ୍କର ନାଲିଆ ହୋଇଯିବ, ଆପଣମାନେ ଅଲଗା କରି ରଖିଦେବେ ଗୋଟିଏ ବର୍ତ୍ତନରେ। ତାପରେ 2 ଚାମଚ ତେଲ ଦେଇକି ପ୍ୟାନ୍ରେ ଆପଣମାନେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ପକାଇଦେବେ। ତାପରେ ପିଆଜ ମଧ୍ୟ ମିଡ଼ିୟମ୍ ସାଇଜ୍ର ଗୋଟିଏ ପିଆଜ କାଟିକି ଆପଣମାନେ ଏକା ସାଥିରେ ଏହାକୁ ଫ୍ରାଏ କରିଦେବେ। ଆପଣମାନେ ଦେଖିପାରୁଛନ୍ତି, ଏଇଭଳି ଭାବରେ ଆପଣମାନେ ଫ୍ରାଏ କରିଦେବେ। ଫ୍ରାଏ କରିସାରିଲା ପରେ ଆପଣମାନେ ଦେଖିପାରିବେ ଏହାର ରଙ୍ଗ ଚେଞ୍ଜ ହୋଇଯାଇଛି। ରଙ୍ଗ ଚେଞ୍ଜ ହୋଇସାରିଲା ପରେ ଆପଣମାନେ ଗୋଟିଏ ବର୍ତ୍ତନରେ ଏହାକୁ ମଧ୍ୟ ରଖିଦେବେ। ଏବେ ପୁଣି ଗୋଟିଏ ଚାମଚ ତେଲ ଦେଇକି ଆପଣମାନେ ଅଦା ଆଉ ରସୁଣକୁ ନେଇକି ଭାଜିଦେବେ। ଭାଜିକି ଏହାକୁ ମଧ୍ୟ ବର୍ତ୍ତନରେ ଆପଣମାନେ ରଖିଦେବେ। କୁକରକୁ ଆମେ ବସେଇଦେବା ଷ୍ଟୋଭ୍ ଉପରେ। ଏବେ ଆମେ 4 ଚାମଚ ସୋରିଷ ତେଲ ଦେଇଦେବା। ଆପଣମାନେ ଦେଖିପାରୁଛନ୍ତି, ସୋରିଷ ତେଲକୁ ଆମେ ଗରମ କରିଦେବା। ଗରମ କରିସାରିଲା ପରେ ଜିରା, ତେଜପତ୍ର, ଡାଲଚିନି ଆମେ ଏଥିରେ ପକାଇଦେବା। ଆପଣମାନେ ଦେଖିପାରୁଛନ୍ତି, ଆମେ ପକାଇଦେଲା। ଏବେ ଆମେ ହିଙ୍ଗ ଦେଇଦେବା। ବେଶୀ ଦେବେନି, କମ୍ ଦେଇଦେବେ। ତାପରେ ଆଗରୁ ପିଆଜ କାଟିକି ଆମେ ରଖିଥିଲା, ପିଆଜ ଆମେ ଦେଇଦେଲା। ଏହାକୁ ଭଲ ଭାବରେ ଆମେ ଭାଜିଦେବା। ଆପଣମାନେ ଦେଖିପାରୁଛନ୍ତି, ଏଇଭଳି ଭାବରେ ଆପଣମାନେ ଭାଜିଦେବେ। ଆଗରୁ ଯେଉଁ ଆମର ଭଜା ହେଇଥିଲା, ତାକୁ ଆମେ ପେଷ୍ଟ କରିଦେଇଛୁ, ଯେଉଁଟାକି ଆମର ପିଆଜ ଥିଲା, ରସୁଣ ଥିଲା, ନଡ଼ିଆ ଥିଲା। ଆଗରୁ ସବୁ ଆମେ ଫ୍ରାଏ କରିସାରିଲା ପରେ ଆମେ ଗ୍ରାଇଣ୍ଡ କରିଦେଇଥିଲୁ। ଗ୍ରାଇଣ୍ଡ କରିକି ମସଲା। ତାପରେ ଆପଣମାନେ ଦେଖିପାରୁଛନ୍ତି, ଟମାଟରକୁ ଏବେ ଆମେ ନେବା। 2ଟା ଟମାଟର ନେଇଯାଇଛୁ ଆଉ ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଗୋଟିଏ ଚାମଚ ଆମେ ଶୁଖା ଲଙ୍କା ପାଉଡ଼ର ଦେଇଦେଲା। ତାପରେ ଜିରା ପାଉଡ଼ର ଗୋଟେ ଚାମଚ ଦେଇଦେବା। ତା ସହିତ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। କିଛି ପାଣି ଦେଇଦେବା। ଏହାକୁ ଭଲ ଭାବରେ ଆମେ ଏବେ ମିକ୍ସ କରିଦେବା। ଯେହେତୁ ସ୍ପେଶିଆଲ ମସଲ ପାଓ ଭାଜି ବନୁଛି, ତ ଏହାର ତରକାରୀଟା ଭଲ ହେବା କଥା। ତ ଆପଣମାନେ ଜାଣିଛନ୍ତି, ଆଗରୁ ଆମେ ସବୁ ରେଡ଼ି କରିଦେଇଛୁ ସାମଗ୍ରୀ। ଏବେ କ'ଣ କରିଲା, ଆମେ ଟମାଟରକୁ ଯେଉଁ ଗ୍ରାଇଣ୍ଡ କରିଦେଇଥିଲା, ସେଇ ଟମାଟରର ପେଷ୍ଟଟି ଆମେ ଏଥିରେ ପକାଇଦେଲା। ଏହାକୁ ମଧ୍ୟ ଭଲ ଭାବରେ ମିକ୍ସ କରିକି ଆମେ ଛାଡ଼ିଦେବା। ଢକ୍କଣ ଢାଙ୍କିକି କିଛି ସମୟ ରଖିଦେଲା। ତାପରେ ଆପଣମାନେ ଦେଖିପାରୁଛନ୍ତି, ଆମେ ଗୋଟେ ଚାମଚ ଲୁଣ ଦେଇପାରିବେ।
କିମ୍ବା ଆପଣଙ୍କର ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେଇଦେବେ। ଆମେ ପାଣି ଟିକେ ଅଧିକା ଦେଇ ଦେଇଥିବା, ଯେହେତୁ ବେଶୀ ପାଣିଆ କରିଦେବା। ପାଣିଆ କରିକି ଆମେ ଏହା ଉପରେ ଆମେ କ'ଣ କରିବା, ମୋଟ ଦାଲ ବା ବରଗୁଡ଼ି ଡାଲି ଯେଉଁ ଗଜା ଦେଇଛି ସେଇଟା ପକାଇଦେବା। ତା ଉପରେ ଆଗରୁ ଯେଉଁ ମଟର ଆମେ ରଖିଛୁ, ମଟର ଚନା, ତାକୁ ମଧ୍ୟ ପକାଇଦେବା। ସ୍ପେଶିଆଲି ମସଲ ଗୋଟିଏ ଆମର ରେସିପି। ତା ଉପରେ ଆମେ ଏଇଟା ଗରମ ମସଲା ପକାଇଦେବା। 1.5 ଚାମଚ ପକାଇଦେଲା ଆମେ ଗରମ ମସଲା। ଏବେ ଆଗରୁ ଯେଉଁ ବରଗୁଡ଼ି ବା ମୋଟ ଦାଲ ଗଜା ଦେଇଥିଲା, ତାକୁ ଆମେ ପକାଇଦେବା। ତା ସହିତ ଏବେ ଆମେ ମଟର ଚନାକୁ ଆମେ ପକାଇଦେବା। ଆପଣମାନେ ଦେଖିପାରୁଛନ୍ତି, ଏଇସବୁକୁ ପକାଇକି ପାଣି ଟିକେ ବେଶୀ ମାତ୍ରା ଦେଇଦେବେ, ଯେହେତୁ ଏଥିରେ ଟିକେ ଝୋଲ ଦରକାର। ଝୋଲ ହୋଇଗଲେ ବହୁତ ସ୍ୱାଦିଷ୍ଟ ଲାଗେ। ସେଥିପାଇଁ ପାଣି ଅଧିକା ଆପଣମାନେ ଦେଇକି ଆପଣମାନେ କୁକରକୁ ବନ୍ଦ କରିଦେବେ ଆଉ ଗୋଟିଏ ସିଟି ମାରିବା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଷ୍ଟୋଭରେ ରଖିବେ। ଏବେ ଆମର ଗୋଟିଏ ସିଟି ମାରିଦେଲା। ଏବେ ଆମେ ବନ୍ଦ କରିକି ଆମେ ସର୍ଭ କରିଦେବା। ଆପଣମାନେ ଦେଖିପାରୁଛନ୍ତି, ଆମର ପ୍ଲେଟ୍ ରେଡ଼ି ହୋଇଗଲାଣି। ଏବେ ଆମେ ଯେଉଁ ରେସିପି ବନେଇଥିଲା, ସେଇ ରେସିପିକୁ ଆମେ ଗୋଟେ ପ୍ଲେଟ୍ରେ ନେଇଯିବା। ତା ସହିତ ଗୋଟିଏ ଚାମଚ ଆମେ ଦହି ଦେଇଦେବା। ତା ସହିତ ଗାଠିଆ ଆମେ ତିଆରି କରିଥିଲୁ, ଗାଠିଆ ମଧ୍ୟ ଦେଇଦେବା। ଆପଣମାନେ ଦେଖିପାରୁଛନ୍ତି, ଏବେ ଗାଠିଆ ଆମେ ପକାଇଦେଲା। ତା ସହିତ ଛୋଟ ଛୋଟ କଟା ପିଆଜକୁ ଦେଇଦେବା। ତାପରେ ଦହି ଦେଇଦେବା। ଦହି ଆପଣଙ୍କର ସ୍ୱାଦ ଅନୁସାରେ ଆପଣମାନେ ଦହି ଦେଇପାରିବେ। 1ରୁ 2 ଚାମଚ ଦେଇଦେଲେ ଏଇଟା ଟେଷ୍ଟି ଲାଗେ। ତା ସହିତ ଧନିଆ ପତ୍ର ଆପଣମାନେ ଦେଇକି ଆପଣମାନେ ଏହାକୁ ପାଉ ସହିତ, ଆମର ଯେଉଁଠି ପାଉଁରୁଟି ହୁଏ, ସେଇ ପାଉଁରୁଟିକୁ ନେଇକି ଆପଣମାନେ ଏହାକୁ ଖାଇପାରିବେ। ଦେଖିପାରୁଛନ୍ତି, ଆମେ ପାଉଁରୁଟି ନେଇଗଲା। ଏବେ ସ୍ପେଶିଆଲି ଏହା ମହାରାଷ୍ଟ୍ରର ମସଲ ପାଉ ଭାଜି ଆମର ତିଆରି ହୋଇଗଲା। ଆପଣମାନେ ମଧ୍ୟ ଘରେ ଏହାକୁ ତିଆରି କରନ୍ତୁ।